ଶ୍ରୀମଦ୍ଭଗବତ ବାସୁଦେବାୟ ନମଃ। କୃଷ୍ଣାୟ ନମଃ। ଦେବକୀନନ୍ଦନାୟ ନମଃ। ଓଁ ଶ୍ରୀ ପୁରୁଷୋତ୍ତମାୟ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଗୀତା ଧ୍ୟାନ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କୃଷ୍ଣଙ୍କୁ କହିଣ ଏସନ, ତେଜିଲେ କରୁ ଧନୁଶର ଶୋକରେ ହୋଇଣ କାତର। ବସି ପଡ଼ିଲେ ରଥ ପରେ ବ୍ୟାକୁଳ ଚିତ୍ତ ବିଷାଦରେ। ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର ଯେ କୁରୁକ୍ଷେତ୍ର ସେଠାରେ ହୋଇଣ ଏକତ୍ର, ଦୁର୍ଯ୍ୟୋଧନାଦି ସୁତ ମୋର ଭୀମାଦି ସୁତ ପାଣ୍ଡୁଙ୍କର। ରାଜ୍ୟ ନିମନ୍ତେ ବାଦ କରି ଯୁଦ୍ଧ ଇଚ୍ଛାରେ ଶସ୍ତ୍ର ଧରି, କରନ୍ତି କିସ ଆଚରଣ କାହା ସାଥିରେ କାରଣ। କିଏ ବା ଧର୍ମର ପ୍ରଭାବେ ହିଂସା ପଥକୁ ଛାଡ଼ି ଯବେ। ଗୋବିନ୍ଦ ମହିମା ସୁମରି ଘୋର ଯୁଦ୍ଧକୁ ପରିହରି, ସନ୍ଧିରେ ବଳାଇଲେ ମନ ସଞ୍ଜୟ କହ ତୁ ବହନ। ଯୁଦ୍ଧର ବାରତା ସମସ୍ତ ଜାଣିବା ପାଇଁ ହୋଇ ବ୍ୟସ୍ତ, ମନ୍ତ୍ରୀକୁ ପାଖରେ ବସାଇ ଅମ୍ବିକା ସୁନୁ ପଚାରଇ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଥା, ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ବ୍ୟାସ କୃପାରୁ ଦିବ୍ୟ ନେତ୍ର ଲଭି ସଞ୍ଜୟ ମହାପାତ୍ର, ଦୂରରୁ ଦେଖିଲେ ସକଳ ସମ୍ପୂର୍ଣ୍ଣ ସଂଗ୍ରାମର ସ୍ଥଳ। ପଦାତି ରଥୀ ଅଶ୍ୱାରୋହୀ ଆବରଛନ୍ତି ଗଜାରୋହୀ, ସଜ୍ଜିତ ଚତୁରଙ୍ଗ ବଳ ନାପିତ ଭାଟ ବାଜା ଦଳ। ଧନୁଷ୍କ ଖଡ଼ଗୀ ଗଦାଧାରୀ କାହାର ହସ୍ତେ ତରବାରୀ, ଯୋଦ୍ଧାଗଣଙ୍କ ଗତିବିଧି ଅର୍ଜୁନ ରଥେ କୃପାନିଧି। ଦର୍ପଣେ ଦେଖିଲାର ପ୍ରାୟେ ଦେଖିଲେ ଆଦ୍ୟୁ ପ୍ରାତ ଯାଏ, ଦେଖିଣ ଦିବ୍ୟ ଦୃଷ୍ଟି ବଳେ ଯୁଦ୍ଧର ଘଟଣା ସକଳେ। କହନ୍ତି ଧୃତରାଷ୍ଟ୍ର ଆଗେ ସମସ୍ତ ବୃତ୍ତାନ୍ତ ସଭାଗେ। ସଞ୍ଜୟ କହିଲେ ବଚନ ଶୁଣ ହେ କୌରବ ରାଜନ, କରୁଛି ମୁହିଁ ଯେ ପ୍ରଦାନ ମହାଯୁଦ୍ଧର ବିବରଣ। ପାଣ୍ଡବ ବଳ ସୁପ୍ରସ୍ତୁତ ବ୍ୟୂହ ଭାବରେ ସୁସଜ୍ଜିତ, ଦେଖିଣ ରାଜା ଦୁର୍ଯ୍ୟୋଧନ ଚିନ୍ତିତ ହେଲା ତାଙ୍କ ମନ। ପଶ୍ୟେତାଂ ପାଣ୍ଡୁପୁତ୍ରାଣାଂ ଆଚାର୍ଯ୍ୟ ମହତୀଂ ଚ ମମ୍, ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି, ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍, ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଦ୍ରୋଣଙ୍କ ପାଶେ ଉପସ୍ଥିତ ହୋଇଣ ତେବେ ତବ ସୁତ, ସଧୀରେ କହନ୍ତି ବଚନ ଉଭୟ ସେନା ବିବରଣ। ଦେଖନ୍ତୁ ଆହେ ଗୁରୁଦେବ ବିଶାଳ ସେନା ଏ ପାଣ୍ଡବ, ଦ୍ରୁପଦ ନୃପଙ୍କର ସୁତ ତୁମର ବୁଦ୍ଧିମନ୍ତ ଛାତ୍ର। ସଜାଇଛନ୍ତି ବିହାକାରେ ଅଭେଦ୍ୟ ଦୁର୍ଗ ପରକାରେ, ଭୀମ ଅର୍ଜୁନ ସମ ବୀର ଅଛନ୍ତି ଅନେକ ଧନୁର୍ଦ୍ଧର। ରାଜା ଦ୍ରୁପଦ ମହାରଥୀ ସାତ୍ୟକୀ ବିରାଟ ନୃପତି, ଧୃଷ୍ଟକେତୁ ଚେକିତାନ କାଶୀ ନରେଶ ବୀର୍ଯ୍ୟବାନ। ପୁରୁଜିତ ଯେ କୁନ୍ତି ଭୋଜ ନରପୁଙ୍ଗବ ଶୈବ୍ୟରାଜ। ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିଥିଲେ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍, ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅସ୍ମାକଂ ତୁ ବିଶିଷ୍ଟା ଚ ତାନି ବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିନ୍ତିଜୟଃ, ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିର୍ଜୟଦ୍ରଥଃ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ, ନାନାଶସ୍ତ୍ରପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦାଃ। ବିକ୍ରମଶାଳୀ ଯୁଧାମନ୍ୟୁ, ସୁଭଦ୍ରା ସୁତ ଅଭିମନ୍ୟୁ, ମହାପ୍ରତାପୀ ଉତ୍ତମୌଜା, ଦ୍ରୌପଦୀ ସୁତ ମହାତେଜା, ସକଳେ ମହାରଥୀ ଜାଣ, ଜିଣନ୍ତି ମହାରଣ। ଆମ୍ଭ ପକ୍ଷର ଶ୍ରେଷ୍ଠ ବୀର ଆବର ନାୟକ ସେନାର। ଶୁଣନ୍ତୁ ଆହେ ଦ୍ୱିଜବର, କହୁଛି ନାମ ତାହାଙ୍କର। ତୁମ୍ଭର ଗୋଚର ନିମନ୍ତେ ବର୍ଣ୍ଣନା କରୁଛି ଯେତେ। ଆପଣ ସ୍ୱୟଂ ଗୁରୁଦେବ, ପିତାମହ ଯେ ଭୀଷ୍ମଦେବ। ମୋହର ସଖା ବୀର କର୍ଣ୍ଣ, ଆମ୍ଭର ଯନ୍ତ୍ରୀ ଯେ ବିକର୍ଣ୍ଣ। ରଣବିଜେତା କୃପାଚାର୍ଯ୍ୟ କହିକି, ରଣବିଜେତା କୃପାଚାର୍ଯ୍ୟ କଳିବ କିଏ ତାଙ୍କ ବୀର୍ଯ୍ୟ। ଅଶ୍ୱତ୍ଥାମାଙ୍କ ସହିତରେ ଅଛନ୍ତି ବହୁ ଶୂରବୀରେ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ, ପର୍ଯ୍ୟାପ୍ତଂ ତ୍ୟୁଦମେତସଂ ବଳଂ ଭୀମାଭିରକ୍ଷିତम्। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ, ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ସୋମଦତ୍ତଙ୍କ ବୀରସୁତ ଯୁଦ୍ଧ କୌଶଳେ ସିଦ୍ଧହସ୍ତ, ଭଗିନୀପତି ଜୟଦ୍ରଥ ଅଛନ୍ତି ପୁଣି ତାଙ୍କ ସାଥ। ଆହୁରି ବହୁ ମହାବୀର ଯୁଦ୍ଧ ଇଚ୍ଛାରେ ଆଗଭର। କୁଟୁମ୍ବ ଧନ ମାୟା ତେଜି ରାଇଜ ସୁଖକୁ ବରଜି। ମୋର ନିମନ୍ତେ ଉପଗତ ମରିବା ନାହିଁ ନୋହି ଭୀତ। ନାନା ଅସ୍ତ୍ରରେ ସୁସଜ୍ଜିତ, ସାଞ୍ଜୁ ମୁକୁଟ ପରିହିତ। ଯୁଦ୍ଧ ବିଦ୍ୟାରେ ସୁନିପୁଣ, ରାଜନୀତିରେ ବିଚକ୍ଷଣ। ରଣଭୂମିରେ ତାଙ୍କୁ ଦେଖି ହୋଇଛି ମୁହିଁ ମହାସୁଖୀ। ଆମ୍ଭର ବଳ ଭୀଷ୍ମାଶ୍ରିତ ଅଟଇ ଅପର୍ଯ୍ୟାପ୍ତ। ଭୀମ ଆଶ୍ରିତ ତାଙ୍କ ସେନା ଆମ୍ଭ ତୁଲ୍ୟରେ ଅଟେ ଊଣା। ଜୟଦ୍ରଥ ଦୁର୍ଯ୍ୟୋଧନଙ୍କ ଭଉଣୀ ଦୁଶୀଳାଙ୍କୁ ବିବାହ କରିଥିଲେ। ଦୁର୍ଯ୍ୟୋଧନଙ୍କର ଭଉଣୀ ଦୁଶୀଳାଙ୍କର ସ୍ୱାମୀ ହେଉଛନ୍ତି।
ଭିଡ଼ିଓଟିକୁ ଆପଣ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।